ଗୋଟେ ଦିନରେ ଏତେ ମାଛ ଧରିଲା ପରେ ବି ଆଜି ହେଇଗଲା ମନ ବହୁତ ଦୁଃଖ। ସବୁଦିନ ପରେ ଆଜି ବାହାରିଗଲି ମୁଁ ଟୁଲୁଆଙ୍କ ଘର ପାଖକୁ। ସେଠୁ ଆମେ ସାଙ୍ଗ ହେଇକି ଆମେ ଯାଉ ସମସ୍ତେ, ଆପଣମାନେ ବି ଜାଣିଛନ୍ତି। ମକରେ ଟୁଲୁଆ ଠିଆ ହେଇଥିଲେ। ଆମେ ଚାରିଜଣ ପୁରା ଏକା ସାଙ୍ଗରେ ବାହାରିଗଲୁ କେଉଁଠି? ନିମାପଡ଼ାକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ରୋଡ଼ରେ ଆମେ ପୁରା ଟର୍ନିଂ କାଟି କାଟି ଯାଉଥାଉ, ଯେମିତି ଆମେ ପୁରା ରାଇଡ଼ିଂ କରୁଛୁ। ଦେଖନ୍ତୁ, ଆମେ ପହଞ୍ଚିଗଲେ ନିମାପଡ଼ା ମାର୍କେଟରେ। ନିମାପଡ଼ା ମାର୍କେଟରୁ ଯାଇକି ଜଳଖିଆ କରିବା ପାଇଁ ଏଇ ଭାଇଙ୍କ ଦୋକାନରେ ପହଞ୍ଚିଲେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଜଳଖିଆ ସବୁ କରୁଛନ୍ତି। ଆଜ୍ଞା, ଏଠି ଜଳଖିଆ କରିସାରିକି ଆସିକି ଆମେ ପହଞ୍ଚିଗଲେ ଆମ ଫିସିଂ ସ୍ପଟ୍ରେ। ମହିଆ ଭାଇ ଆରମ୍ଭ କରିଦେଲେ ପକେଇବା। ପକେଇ କିଛି ସମୟ ପରେ ଗୋଟେ ସାଙ୍ଗେ ସାଙ୍ଗେ ମହିଆ ଗୋଟେ ଅନୁକୂଳ କରିଦେଲେ। ଦେଖନ୍ତୁ, ବହୁତ ବଡ଼ ସାଇଜ୍ଟେ। କିନ୍ତୁ ଏମିତି ବେଳା ଖରାପ ହେଲା ଯେ ମାଛ ଟାଣିକି ଦଳ ଭିତରେ କରିଦେଲେ। ମୋତେ ସେପଟକୁ ଯିବାକୁ ହେଲେ ମୁଁ ବେଙ୍ଗ ପକେଇକି ଟାଣିଲେ ମାଛଟା ଖସିବ ବୋଲି। ପହଞ୍ଚିକି ସାଙ୍ଗେ ସାଙ୍ଗେ ମାଛକୁ ଟାଣିକି ନେଇକି ଆସିଲୁ। ଦେଖନ୍ତୁ, କେତେ ବଡ଼ ମାଛଟେ। ଆମେ ମାଛ ଦେଖି ଯେତିକି ଖୁସି ନଥିଲୁ, ସେଠି ପିଲାମାନେ ବହୁତ ଖୁସି ହେଇଥିଲେ। ଅଇକା ସେଇ ଖୁସିରେ ଆଉ ଗୋଟେ ସୁତି ଲାଗିଥିବ, ସେ ବି ପଶିକି ଛଡ଼େଇ। କୁନି ସବସ୍କ୍ରାଇବର ଦୁଇ ଜଣ କହିଲେ, "ଭାଇ ରହିଥା, ଆମେ ଗାଧଉଛୁ, ଆମେ ଛଡ଼େଇ ଦେବୁ।" ଦୁଇ ଜଣ ପଶିକି ଦୁଇ ଜଣ ଛଡ଼େଇଲା ପରେ ସେଥିରେ କିନ୍ତୁ ମାଛ ନଥିଲା। ତଥାପି ସେ କହିଲେ, "ଭାଇ, ଆମେ ଭିଡ଼ିଓରେ ଆସୁଛୁ ନା?" ମୁଁ କହିଲି, "ହଁ, ଆସୁଛ ତମେ ଦୁଇ ଜଣ।" ସେ ସେତିକିରେ ବହୁତ ଖୁସି କଲେ। ବହୁତ ବହୁତ ଧନ୍ୟବାଦ ମୋ ସବସ୍କ୍ରାଇବର ଭାଇମାନ ସମସ୍ତଙ୍କୁ, ଯେଉଁମାନେ ଭାଇମାନେ ଦେଖିକି ଚିହ୍ନିକି ହେଲ୍ପ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବଡ଼ ମାଛଟା ଏଇଟା। ତାପରେ ଆମେ ବସି ପଡ଼ିଲୁ ପଖାଳକୁ ଶୁଖୁଆ ଭଜା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବସି ଖାଇଲୁ। ଖାଇସାରିଲା ପରେ ବକଇ ତାଙ୍କର ଆରମ୍ଭ କରିଦେଲେ ଫିସିଂ। ମୁଁ ବସିକି ଦେଖୁଥାଏ, ଦେଖିବା କେତେ ବଡ଼ ମାଛ ସେଠି ଅଛି। ଏଇଠୁ ହିଁ ଆମ ମନ ଦୁଃଖ ହେବା ଷ୍ଟାର୍ଟ ହେଇଯିବ, କାରଣ ଏଠି ବହୁତ ବଡ଼ ବଡ଼ ମାଛ ଥିଲେ। ଦେଖନ୍ତୁ ପୁରା ଭିଡ଼ିଓଟାକୁ। ଏଇଠି ଖାଞ୍ଚ ମାରିବେ ମକଇ, କିନ୍ତୁ ମାଛଟା ଆସିବ, ଖସିଯିବ। ପୁଣି ଥରେ କ'ଣ କରିବ? ଚୁଙ୍ଗୁଡ଼ି ଗୁନ୍ତି ପକେଇବ। ଲଗାତାର ଲଗାତାର ଦୁଇ ତିନି ଥର ଖସିଲା ପରେ ମନ ପୁରା ଦୁଃଖ ହେଇଯିବ। କିନ୍ତୁ ଏଇଥରିକ ପକେଇଲା ପରେ ଗୋଟେ ବଢ଼ିଆ ମାଛଟା ଲାଗିବ। ଦେଖନ୍ତୁ, ଦୁଇ ତିନିଟା ମାଛ ଖସିଲା ପରେ ମନ ଯେଉଁ ଦୁଃଖ ହେଇଯାଇଥିଲା, ଦେଖନ୍ତୁ କେତେ ବଡ଼ ମାଛଟା ଲାଗିଯିବ। ଯେମିତି ମନ ଦୁଃଖ ହେଇଥିଲା, ସେମିତି ଭଗବାନ ମନ ଖୁସି ବି କରିଦେବେ। ଆଜ୍ଞା, ଲଗାତାର ଦୁଇ ଦୁଇଟା ବଡ଼ ବଡ଼ ମାଛ ପଡ଼ିବ। ଦେଖନ୍ତୁ, ଇଏ ଗୋଟେ ମାଛ ଉଠେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମାଛ ପଡ଼ିବ। ଦେଖନ୍ତୁ, ଇଏ ପାଖାପାଖି 2 କିଲୋ ହେବ। ପୁଣି ସାଙ୍ଗେ ସାଙ୍ଗେ କିଛି ସମୟ ଯାଇଥିବ, ଆଉ ଗୋଟେ ପଡ଼ିବ। ଅଇକା ସାଙ୍ଗେ ସାଙ୍ଗେ ମକରେ ମୋର କଥା ହେଉଥିଲି ଯେତେବେଳେ, ଅଇକା ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ମିଳିବ, କାରଣ ଚାରିଟା ମାଛ ଖସିଲା ପରେ ଅଇକା ଦୁଇଟା ମାଛ ଲଗାତାର ଲଗାତାର ପଡ଼ିଲା। ଦେଖନ୍ତୁ, ଇଏ ବି ସେଇ ପାଖାପାଖି 2 କିଲୋ ମାଛ। ଦେଖିପାରୁଥିବେ, ଇଏ ହେଉଛି ଆଜିର ଆମର ଫିସିଂ। ଚାରିଜଣ ଆମେ ଯାଇଥିଲୁ ସାଙ୍ଗ ହେଇକି, 8 ପିସ୍ ମାଛ ମାରୁଛୁ। ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ସାଇଜ୍ ସବୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ ଖୁସି ମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଟାଟା। ଆଉ ହଁ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ। ଘରକୁ ଫେରିଲା ବେଳେ ଅଡ଼ଶପୁର ମାର୍କେଟରୁ ନେଇଗଲେ, ଥଣ୍ଡା ହେଇଛି ତ ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିଯିବ। ଏଇଟା କ'ଣ ସତ? ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିଯାଏ?